ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏବେ ଚେନ୍ନାଇରୁ ବାହାରି ପଡ଼ିଥିଲୁ। ତ ଚେନ୍ନାଇରୁ ଏବେ ଆମେ ଯିବୁ ମହାବଲିପୁରମ୍। ମହାବଲିପୁରମରୁ ଆମେ ଯିବୁ ମାନେ ଗୋଟେ ବିଚ୍କୁ, ବିଚ୍ରୁ ଆମେ ଯିବୁ ପଣ୍ଡିଚେରୀ। ତ ଏଇଠି ମହାବଲିପୁରମ୍ ପାଇଁ ବସ୍ରେ ବସିଯାଇଛୁ ଆମେ। ଦେନ୍ ସାର୍ ସେଇଠି ବସିଛନ୍ତି, ଏଇଠି ମୁଁ ବସିଛି। ଦେନ୍ ଆମେ ବାହାରି ପଡ଼ିଲୁ ମହାବଲିପୁରମ୍ ପାଇଁ। ତ ଏଇଠୁ ମହାବଲିପୁରମ୍ ଯିବୁ। ଦେନ୍ ମହାବଲିପୁରମରେ ଏତେ ପୁରା ବୁଲାବୁଲି କଲା ପରେ ଏତେ ଭୋକ ଲାଗୁଥିଲା, ଫାଷ୍ଟ ଖାଇ ଦେଇଥିଲୁ ଆମେ। ତାପରେ ଏଇଠି ଛୋଟ ଛୋଟ ଶିଳ ଗୁଡ଼ା ଏ ଯାକ ଆସେ, ତାର ପ୍ରାଇସ୍ ପଚାରିଲା ବେଳକୁ କେଉଁଟା 2000, କେଉଁଟା 4000, କେଉଁଟା 600, ଏମିତି ସବୁ ଗଲା। ମାତ୍ର ବଢ଼ିଆ ଦେଖାଯାଉଥିଲା, ସୁନ୍ଦର ଦେଖାଯାଉଥିଲା। ଏଇଟା ଦେଖିପାରୁଥିବେ ଆପଣମାନେ ଭ୍ୟୁ ଯାକ। ଏଇଠି ଆମେ ଖାଇବାକୁ ପଳେଇ ଆସିଥିଲୁ। ତ ଖାଇସାରିଲା ପରେ ଡୁଗୁ ଏଇଠି ଗୋଟେ ମିଲ୍ସ ହିଁ ମଗେଇଥିଲୁ, ଡୁଗୁ ଖାଇଲାନି। ଦେନ୍ ଏଇଠି ଗୋଟେ ବୁଢ଼ୀ ମାଙ୍କୁ କହୁଛି, ମୋତେ ଦିଅ, ଲେସ୍ ଦିଅ, କୁରକୁରି ଦିଅ। ସେ କହୁଛନ୍ତି, ତ ମାମାଠୁ ପଇସା ଧରିକି ଆସେ, ଦେନ୍ ମୁଁ ଦେବି। ତ ସେ କହୁଛି, ମାମା, ଏଇଟା ଲେସ୍ କିଣିବା, ସେଇଟା କିଣିବା। ସୋ ସେଇଠି ଜଗିକି ଦେନ୍ ପଳେଇ ଆସିଲା ବସ୍। ଦେନ୍ ଆମେ ପଣ୍ଡିଚେରୀ ବାହାରି ପଡ଼ିଲୁ ଏବେ। ପଣ୍ଡିଚେରୀ ଏଇଠୁ 100 କିଲୋମିଟର ଲାଗିଲା। ତ ପହଞ୍ଚୁ ପହଞ୍ଚୁ ଇଭିନିଂ ହେଇଯାଇଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।